ଶବର ସାଥୀ ଅଭିମନ୍ୟୁ ଦାସ। ଅଚିହ୍ନା ମଣିଷଙ୍କ ମୃତ୍ୟୁ ପରେ ଶବକୁ ଯିଏ ସଂସ୍କାର କରିଥାଏ, ସିଏ ହେଉଛନ୍ତି କଟକର ଅଭିମନ୍ୟୁ। ତେବେ ଅଭିମନ୍ୟୁଙ୍କ ଏଭଳି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ପୂର୍ବତନ କ୍ରିକେଟର ମହମ୍ମଦ କୈଫ। ଅଭିମନ୍ୟୁଙ୍କୁ ଟ୍ୱିଟ୍ ଯୋଗେ ଭୂୟସୀ ପ୍ରଶଂସା କରିବା ସହ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଏପର୍ଯ୍ୟନ୍ତ 1200ରୁ ଉର୍ଦ୍ଧ୍ୱ ଅଚିହ୍ନା ଶବକୁ ଦାହ କରିଛନ୍ତି ବୋଲି କହିଛନ୍ତି ଅଭିମନ୍ୟୁ। ଏଭଳି ସମାଜସେବା କାର୍ଯ୍ୟ ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ, ବଲିଉଡ ଷ୍ଟାରମାନେ ମଧ୍ୟ ପ୍ରଶଂସା କରିଛନ୍ତି। ଏନେଇ ଅଭିମନ୍ୟୁ କହିଛନ୍ତି କି ଏଭଳି ନିସ୍ୱାର୍ଥପର କାର୍ଯ୍ୟ କରିବା ତାଙ୍କ ପାଇଁ ଏକ ନିଶା ପାଲଟି ଯାଇଛି, ଯାହାକୁ ଛାଡ଼ି ସେ ବଞ୍ଚିପାରିବେ ନାହିଁ।
ମୁଁ ତ ତାଙ୍କ ସାଙ୍ଗରେ ଆସିଲିଣି ଧରିକି ହେବ କିନ୍ତୁ ଦୀର୍ଘ 2 ବର୍ଷ ଭିତରେ ତାଙ୍କ ସାଙ୍ଗରେ ଏତେ ମିଶିଗଲିଣି ଯେ ସିଏ ମାନେ ମୋତେ କେବେ ସିଏ ଭାବନ୍ତିନି ଭାଇ, ନିଜ ପୁଅ ଭଳିଆ ବି ଭଲ ପାଆନ୍ତି ମୋତେ।
ଆଚ୍ଛା।
ଅଭିମନ୍ୟୁଙ୍କ ଏଭଳି ମହତ୍ କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ସହରର ଯୁବପିଢ଼ି। ଏସ୍ସିବି ମେଡିକାଲ ହେଉ ବା କ୍ୟାନ୍ସର ହସ୍ପିଟାଲ, ଅଭିମନ୍ୟୁ ବିନା ଆର୍ଥିକ ସହଯୋଗରେ ଅଚିହ୍ନା ଲୋକଙ୍କ ଶବକୁ ଶ୍ମଶାନରେ ନେଇ ସତ୍କାର କରି ପ୍ରତିଭାବାନ ହୋଇଛନ୍ତି ବୋଲି ମତ ରଖିଛନ୍ତି ଯୁବ ସମାଜସେବୀ। ତେବେ ପ୍ରଶଂସନୀୟ କାର୍ଯ୍ୟ ପାଇଁ ତାଙ୍କୁ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ କରିବା ଉଚିତ ବୋଲି କହିଛନ୍ତି ଏହି ସମାଜସେବୀ।
ଖବର ତ ପାଇଲି, ମୋର ଜଣେ ସାନ ଭାଇ ଫୋନ୍ କରି କହିଲେ ଏ ବିଷୟରେ କି ମୋ ଟ୍ୱିଟର୍ ଆସିଛି ତୁମର ଏମିତି ଗୋଟେ କଂଗ୍ରାଚୁଲେସନ୍ ଜଣେଇଲେ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି ମୋତେ ହ୍ୱାଟ୍ସଆପ୍ରେ ପଠାଇବାକୁ, ଯାହା ସେ ପଠେଇଲେ। ଆଉ ଦେଖିଲା ପରେ ମୁଁ ବହୁତ ଖୁସି ହେଲି ଆଉ ବହୁତ ଗୋଟେ ଅନ୍ତର ସହିତ ମୁଁ ବହୁତ ଖୁସି ଅନୁଭବ କଲି। ଆଗରୁ CM ବି କରିଛନ୍ତି, ବୈଜୟନ୍ତ ପଣ୍ଡା କରିଛନ୍ତି, ଆହୁରି ଜଣେ ସେଣ୍ଟ୍ରାଲ କରିଛନ୍ତି କିଛି ଲୋକ, କିନ୍ତୁ ଇଏ ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ ଗୋଟେ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଯେ ମୋ ବିଷୟରେ ସେ ଜାଣିନାହାନ୍ତି, ମୋ ଘର କେଉଁଠି କ'ଣ କରେ, ଫେର୍ ବି ମୋର କାମ ଦେଖିକି ସେ ଏତେ ବଡ଼ ପ୍ରଶଂସା କରିଛନ୍ତି। ସେଇଟା ଗୋଟେ ବହୁତ ଏନକରେଜ୍ କରିଛି। କାହିଁକିନା ଶବ ଆମର ଗୋଟେ ଦୁଇଟି ଶବ, ଗୋଟେ ବାପ ପୁଅ ଦୁଇ ଜଣ ଥିଲେ, ତାଙ୍କର ଟିବି ହେଇଥିଲା ବୋଲି ଗୋଟେ ଦିନ ବଡ଼ି ପଡ଼ିଥିଲା। ଯେତେବେଳେ କେହି ନ ଉଠେଇଥିଲେ ମୋତେ ଖବର ଆସିଥିଲା। ମୁଁ ସେତେବେଳେ ଆସ୍ତେ ଆସ୍ତେ ମେଡ଼ିକାଲକୁ ଯାଉଥିଲି। ତାପରେ ଆମ ସାହି ପିଲାଙ୍କୁ, ଆମ ନେତାଜୀ ନଗର କ୍ଲବ୍ ପିଲାଙ୍କୁ ନେଇକି ସେ ଶବଟା ଆଗେ କାମ କରିଥିଲେ। କଲା ପରେ କିଛି ଆଉ କଲେକ୍ସନ୍ କରିଥିଲୁ, ତାପରେ ଯେଉଁ ପଇସା ପଡ଼ିଲା ଆମେ ଆଶ୍ରମରେ ଖାଇବାକୁ ଦେଇଥିଲୁ। ସେତିକି ଦିନ କାମରେ ଆମେ ଏତେ ଖୁସି ହେଲୁ। ମୁଁ ଦେଖିଲି ଏ ଶବ ପଡ଼ିଆରେ ଗୋଟେ ବହୁତ ଭଗବାନଙ୍କ ଆଶୀର୍ବାଦ ଥାଏ। ଯାହା ହଉ ପଇସା ନଥିଲେ ବି ଆମେ ସେ ଶବ ଦୁଇଟି ପୋଡ଼ିଥିଲୁ।
ଶବମାନଙ୍କର ସତ୍କାର କରି ସମାଜ ପାଇଁ ଉଦାହରଣ ପାଲଟି ଯାଇଛନ୍ତି ଶବର ସାଥୀ ଅଭିମନ୍ୟୁ। ତାଙ୍କର ନୀତି ଆଦର୍ଶ ଓ ନିସ୍ୱାର୍ଥପର ସେବା ମନୋଭାବ ଯୁବ ସମାଜଙ୍କ ହୃଦୟକୁ ଟାଣି ଆଣିଛି। ତେବେ ଅଭିମନ୍ୟୁଙ୍କ ଏଭଳି ମହତ୍ କାର୍ଯ୍ୟ ଅନ୍ୟମାନଙ୍କୁ ସେବା ଯୋଗାଇବାରେ ପ୍ରେରଣାଦାୟକ ହେବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।